ସେ ବା ଗୋଟେ ଏଇ ମାସେ ତଳେ ଦେଖିଥିବେ, ତାଳ କିଣୁଥିଲେ, ଫୋନ୍ପେ କରୁଥିଲେ, ଫୋନ୍ ଦେଖେଇକି ଫୋନ୍ପେର ଡ୍ରାମା କରୁଥିଲେ, ସେଇଟା ରିଲ୍ସ ହେଇକି ପୁରା ଚାରିଆଡ଼େ ଦେଖାହେଲା। ଦଳ ମତ ନିର୍ବିଶେଷରେ ଏବିଭିପି ସଂଗଠନ ବାଣୀ ବିହାର ସାମ୍ନାରେ କୁମ୍ଭୀର କାନ୍ଦଣା ନ କାନ୍ଦି ଦଳ ମତ ନିର୍ବିଶେଷରେ ଆସୁ, ଯୋଗ ଦଉ, ତାଙ୍କ ଗାଦିରୁ ସେ ବାହାରନ୍ତୁ, ଗାଦିଚ୍ୟୁତ ହୁଅନ୍ତୁ। ସେ କେବେ ନିଜର ଦାୟିତ୍ୱ ତୁଲେଇବାରେ ସେ ବିଫଳ। ପେଟ୍ରୋଲ ଆଉ ମ୍ୟାଚିସ୍ ଦେଇ ଯେଉଁ ହତ୍ୟା କରିନ, ସେ ହତ୍ୟାର ପୁରା ସବୁ ଡ୍ରାମା ସମସ୍ତଙ୍କୁ ଜଣା। ମର ଶରୀର ଉପରେ କଥା କୁହା ସରକାର, ସତ୍ତାଧାରୀ ଦଳ ରାଜନୀତି କରୁଥିଲା। ତମ ଘର ଭିତର ଝିଅକୁ ସୁରକ୍ଷା ଦେଇପାରିଲ ନାହିଁ, ସେଇଟା ହିଁ ତା ମନୋବଳ ଭାଙ୍ଗିଦେଲା ଯେ ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ପ୍ରଥମେ ସୌମ୍ୟାଶ୍ରୀ ବିଶି, ମୋ ସାନ ଭଉଣୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବି। ତାଙ୍କ ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ ଏଭଳି ବିପଦରୁ ବାହାର କରିବା ପାଇଁ। କାହାକୁ ଟ୍ୱିଟ୍ କରିଥିଲା ଭଉଣୀଟି? କାହାକୁ ଟ୍ୱିଟ୍ କରିଥିଲା? ସତ୍ତାଧାରୀ ଦଳକୁ କରିଥିଲା, ହୋଲ୍ ସିଷ୍ଟମକୁ କରିଥିଲା। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରି କହିଦେଉଛି, ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। କାହାକୁ ଟ୍ୱିଟ୍ କରିଥିଲା? କଂଗ୍ରେସର କାହାକୁ ଟ୍ୱିଟ୍ କରିଥିଲା କହୁନାହାନ୍ତି? କାହାକୁ କରିନଥିଲା? ଏସ୍ପିଙ୍କୁ କରିଥିଲା, ତାଙ୍କ ପ୍ରଶାସନ ଇଏକୁ, ବିଧାୟକ, ସ୍ଥାନୀୟ ବିଧାୟକ ବିଜେପିର, ସତ୍ତାଧାରୀ ଦଳ, ସାଂସଦ ସତ୍ତାଧାରୀ ଦଳ। ତାପରେ ଜାତି ମାନେ ମହିଳା କମିଶନ, ନ୍ୟାସନାଲ ମହିଳା କମିଶନକୁ କରିଥିଲା। ତାପରେ ଦେଖିବେ ୟାକୁ କରିଥିଲା, ଆମର ଏସ୍ପିଙ୍କୁ କରିଥିଲା, ତାପରେ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କହିଥିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କହିଥିଲା। ସେ ସମସ୍ତେ କେଉଁ ବ୍ୟବସ୍ଥା ଭିତରେ, କେଉଁ ଦଳ ଭିତରେ ଆସୁଛନ୍ତି? ସତ୍ତାରେ ଅଛନ୍ତି ପରା। ଏଇ ଯେଉଁ କ'ଣ ବିରୋଧରେ ଥିଲାବେଳେ ଚିତ୍କାର କରୁଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାରର କଥା। ଏବେ ସତ୍ତାକୁ ଆସିଲେ ତମ ଘର ଭିତରର ଝିଅ, ଏବିଭିପି ସଂଗଠନର ତମ ଘର ଭିତର ଝିଅକୁ ସୁରକ୍ଷା ଦେଇପାରିଲ ନାହିଁ, ସେଇଟା ହିଁ ତା ମନୋବଳ ଭାଙ୍ଗିଦେଲା। ସିଏ ଭାବିଥିଲା ମୋ ଘର ଭିତରେ ମୁଁ ହାତ ସାହାଯ୍ୟରେ ହାତ ମାଗିବି, ନିଶ୍ଚିତ ମିଳିବ। କିନ୍ତୁ ସେଇଟା ହିଁ ମନ ଭିତର ବଡ଼, ବାହାରେ କିଏ କହିଲେ ବାଧେନି, ନିଜ ଘର ଭିତରେ ଯେତେବେଳେ ସାହାଯ୍ୟରେ ହାତ ନ ମିଳେ, ସେଇଟା ହିଁ ମନୋବଳକୁ ଭାଙ୍ଗିଦିଏ। ଏ କଥାକୁ ଏଡ଼େଇଲେ ବା ଘୋଡ଼େଇଲେ ଲୁଚିଯିବନି, ସତ କେବେ ବି ଲୁଚିକି ରହିବନି। ଏ କଥା କୁହା ସରକାର ମର ଶରୀର ଉପରେ ରାଜନୀତି କରୁଥିଲା। ପଦ୍ମଶ୍ରୀ ପୁରସ୍କାର ପାଇଥିବା ଡକ୍ଟର ଆମର ମହାପାତ୍ର, ଅଶୋକ ମହାପାତ୍ର କହିଲେ, 40% ଜଳିଗଲା ପରେ ଜଣକୁ ବଞ୍ଚେଇବା ବା ବଞ୍ଚିବା ମୁସ୍କିଲ। ଛାତିରେ ହାତ ରଖି କହିଲେ, 95 ଭାଗ ଜଳିଗଲା ପରେ ଝିଅଟି ବଞ୍ଚିଥିଲା? ବଞ୍ଚିଥିଲା? ମର ଶରୀର ଉପରେ କଥା କୁହା ସରକାର, ସତ୍ତାଧାରୀ ଦଳ ରାଜନୀତି କରୁଥିଲା। କାହିଁକି କରୁଥିଲା? ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା, ସେଇ ଏମ୍ସରେ ଥିଲା ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ, ଓଡ଼ିଶା ଗସ୍ତ, ତାକୁ ଦାବି ଦେବା ପାଇଁ ଏମାନେ ପ୍ରୟୋଜିତ ନାଟକ କରୁଥିଲେ। ସିଏ ଗଲେ, ମୃତ ଘୋଷଣା ହେଲା। ସନ୍ଧ୍ୟାରେ ମୃତ ଘୋଷଣା ହେବ ବୋଲି ପ୍ରିନ୍ସିପାଲକୁ ଖାଲି ସସ୍ପେଣ୍ଡ କରିଥିଲେ, ସନ୍ଧ୍ୟା ସୁଦ୍ଧା ଗିରଫ କଲେ। ଗିରଫ ନ କଲେ ଆପଣ ଭାବନ୍ତୁ ଅବସ୍ଥା କ'ଣ ହେଇଥାନ୍ତା। ତେଣୁ ଏ କଥା କୁହା ସରକାରର ସବୁ ହେଉଛି ପ୍ରୟୋଜିତ, ମାନେ ପ୍ରାୟୋଜିତ କରିଥିବା ନାଟକ। ତେଣୁ ଏ କଥା କୁହା ସରକାର ମହିଳା ବିରୋଧୀ ସରକାର। ଏବିଭିପି ସଂଗଠନ ତାଙ୍କ ପରିବାର ଭିତରେ ଝିଅଟିକୁ ସଂଗଠନ, ଦଳ ସମସ୍ତେ ମିଶିକି ମାରିଦେଲେ। ପୁରା ବ୍ୟବସ୍ଥା ଫେଲୁଅର, ଏକ ଲୋକଙ୍କ ସରକାର ଫେଲୁଅର। ଉଚ୍ଚଶିକ୍ଷା ମନ୍ତ୍ରୀ ଜଣେ ଯୁବକ, ସେ କ'ଣ ସୋସିଆଲ ମିଡ଼ିଆ ସହିତ ଜଡ଼ିତ ନାହାନ୍ତି? ସେ ବା ଗୋଟେ ଏଇ ମାସେ ତଳେ ଦେଖିଥିବେ, ତାଳ କିଣୁଥିଲେ, ଫୋନ୍ପେ କରୁଥିଲେ, ଫୋନ୍ ଦେଖେଇକି ଫୋନ୍ପେର ଡ୍ରାମା କରୁଥିଲେ, ସେଇଟା ରିଲ୍ସ ହେଇକି ପୁରା ଚାରିଆଡ଼େ ଦେଖାହେଲା। ସେ କ'ଣ ଟ୍ୱିଟ୍କୁ ଦେଖିନଥିଲେ? ଖାଲି ଟ୍ୱିଟ୍ କରିନଥିଲା, ଟ୍ୱିଟ୍ରେ ଟ୍ୟାଗ୍ କରିଥିଲା, ଦେଖିନଥିଲେ ଜଣେ ଯୁବକ ହେଇକି? ହଁ, ବୟସ ହେଇଯାଇଛି, ଟ୍ୱିଟର ସହିତ ମାନେ ଆକ୍ୱେଣ୍ଟେଡ଼ ନୁହନ୍ତି, ସିଏ ଅଲଗା କଥା। ସେ ଟ୍ୟାଗ୍ ବି କରାଯାଇଥିଲା, ତାକୁ ଦେଖିଲେ ନାହିଁ। କିନ୍ତୁ ବରଂ ଚାଲିଗଲା ପରେ ସିଏ ସେଇ କଥାକୁ ମାନେ ଇଏ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ପ୍ରଥମେ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କ ଗାଦିରୁ ସେ ବାହାରନ୍ତୁ, ଗାଦିଚ୍ୟୁତ ହୁଅନ୍ତୁ। ସେ କେବେ ନିଜର ଦାୟିତ୍ୱ ତୁଲେଇବାରେ ସେ ବିଫଳ। ଏକ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। କାହାକୁ ଭଣ୍ଡଉଛନ୍ତି? ଏଇ ଓଡ଼ିଶାବାସୀଙ୍କୁ ପୁଣି ଭଣ୍ଡେଇବାରେ ବ୍ୟସ୍ତ। କ'ଣ ଭଣ୍ଡେଇବାରେ ବ୍ୟସ୍ତ? ଆମେ ଏଚ୍ଓଡ଼ିଙ୍କୁ ଗିରଫ କରିଦେଲୁ, ସସ୍ପେଣ୍ଡ କରିକି ଗିରଫ କରିଦେଲୁ, ପ୍ରିନ୍ସିପାଲକୁ ଆମେ ସସ୍ପେଣ୍ଡ କରି ଗିରଫ କରିଦେଲୁ। ହେବ ନାହିଁ। ପୁରା ବ୍ୟବସ୍ଥା, ଯେଉଁମାନେ ଟ୍ୟାଗ୍ ହେଇକି ଥିଲେ ସମସ୍ତେ ନୀତି ନୈତିକତା ଦୃଷ୍ଟିରୁ ପ୍ରଥମ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏହା ଆମର ଦାବି ଥିଲା। କାଲି ଜୁଲାଇ 17 ତାରିଖରେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି।
ଦଳ ମତ ନିର୍ବିଶେଷରେ ଏବିଭିପି ସଂଗଠନ ବାଣୀ ବିହାର ସାମ୍ନାରେ କୁମ୍ଭୀର କାନ୍ଦଣା ନ କାନ୍ଦି ଦଳ ମତ ନିର୍ବିଶେଷରେ ଆସୁ, ଯୋଗ ଦଉ, ନହେଲେ ପ୍ରେସ୍ ମିଟ୍ କରୁ। ଯଦି ସବୁବେଳେ କୁହାଯାଉଛି କି ଆମର ବିଜେପି ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ପ୍ରେସ୍ ମିଟ୍ କରି କରାଯାଉ କି ଏବିପି ଆଉ ବିଜେପି ସତ୍ତାଧାରୀ ଦଳ ଆମେ ସମ୍ପୂର୍ଣ୍ଣ ଭିନ୍ନ। ମୁଁ କହୁନି, ଏବିଭିପି ସଂଗଠନ କହୁଛି ଆମର ସତ୍ତାଧାରୀ ଦଳ ସହିତ କୌଣସି ସମ୍ପର୍କ ନାହିଁ। ତାକୁ ପ୍ରେସ୍ ମିଟ୍ କରି କୁହ, ଯଦି ତମେ ସମ୍ପର୍କ ନାହିଁ, ଆମେ ଆହ୍ୱାନ କରୁଛୁ ଦଳ ମତ ନିର୍ବିଶେଷରେ ଆସ, ଝିଅର ମାଟି, ଓଡ଼ିଶା ମାଟିର ଝିଅ ପାଇଁ ଆମେ ଲଢ଼େଇ କରିବା। ନହେଲେ ଏଇ ବାଣୀ ବିହାର ସାମ୍ନାରେ କୁମ୍ଭୀର କାନ୍ଦଣା କାନ୍ଦନି। ଏବିଭିପି ସଂଗଠନ ଯାଅ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କର, ଇସ୍ତଫା ମାଗ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କର, ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ମାଗ, ତାହେଲେ ଆମେ ଜାଣିବୁ ତମେ ତମ ଭଉଣୀ ପାଇଁ ଦରଜ ଅଛି। ଆଉ କି ଯେଉଁ ପେଟ୍ରୋଲ ଆଉ ମ୍ୟାଚିସ୍ ଦେଇ ଯେଉଁ ହତ୍ୟା କରିନ, ସେ ହତ୍ୟାର ପୁରା ସବୁ ଡ୍ରାମା ସମସ୍ତଙ୍କୁ ଜଣା। ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜ ଆଡ଼କୁ ତିନୋଟି ଆଙ୍ଗୁଳି ରହୁଛି, ସେଇଟା ଆଗ ଚିନ୍ତା କର। ମୁଁ ଆଉ ତଥାପି କହୁଛି, ତା ଗୋଟେ ନିରପେକ୍ଷ ନ୍ୟାୟ ତଦନ୍ତ ହଉ, ଯାହାଦ୍ୱାରା ସେ କଲେଜର, ଏଫ୍ଏମ୍ କଲେଜର ସିସିଟିଭି ଫୁଟେଜ୍ ପୁରା ସାର୍ବଜନୀନ କରାଯାଉ। ସେଥିରୁ ଜଣାପଡ଼ିଯିବ ପେଟ୍ରୋଲ କିଏ ଦେଇଥିଲା, ମ୍ୟାଚିସ୍ କିଏ ଦେଇଥିଲା, ଭିଡ଼ିଓ କରିବା ପାଇଁ କେଉଁମାନେ ପୁରା ଫୋନ୍ ରେଡ଼ି କରିକି ଥିଲେ। ଆସିକି ଝିଅଟିକୁ ମାରି ଦେଇକିରି ହତ୍ୟା କରିକି ଆତ୍ମହତ୍ୟାର ରୂପ ଦିଅନି।